वन्देऽहं ଶ୍ରୀଗୁରୁଶ୍ରୀୟୁତପଦକମलं ଶ୍ରୀଗୁରୁ ବୈଷ୍ଣବାଶ୍ଚ ଶ୍ରୀରୂପं ସାଗ୍ରଜାतं सहगणरघुनाथन्वितं तं सजीवं साद्वैतं सावधूतं परिजनसहितं श्रीकृष्णचैतन्यदेवं श्रीराधाकृष्णपादान् सहगणललिता ଶ୍ରୀବିଶାଖାନ୍ୱିତାଂ ଚ। ଆଜି ଆମେ ଶ୍ରୀ ସାଧନ ଭକ୍ତିର ସାଧନର ଅଙ୍ଗଭୂତ ଓ ଅର୍ଚ୍ଚନାର ମଧ୍ୟ ଅଙ୍ଗ ଅନ୍ତର୍ଭୁକ୍ତ ବିଷୟରେ ବର୍ଣ୍ଣନ କରିବା। ଗୁରୁ ପଦାଶ୍ରୟ ଏଥିରେ ଅନ୍ୟ କୌଣସି ଅଙ୍ଗ ସ୍ପଷ୍ଟ ଭାବେ ଅନ୍ତର୍ଭୁକ୍ତ ହେବା ଦେଖାଯାଏନି। ଅର୍ଚ୍ଚନା ମଧ୍ୟରେ ଅନେକ ଅଙ୍ଗ ଅନ୍ତର୍ଭୁକ୍ତ ଅଛି, କିନ୍ତୁ ଗୁରୁ ପଦାଶ୍ରୟରେ ନାହିଁ। ଏହା ବର୍ଣ୍ଣନ କରିଥିଲେ। ଅଙ୍ଗ ସମୂହରେ କ'ଣ? ଶ୍ରୀ ଗୁରୁ ପଦାଶ୍ରୟଙ୍କ ଆଶ୍ରୟ ଗ୍ରହଣ କରିବା, ଶ୍ରୀ ଗୁରୁଙ୍କ ନିକଟରୁ ଶ୍ରୀକୃଷ୍ଣ ମନ୍ତ୍ର ଦ୍ୱାରା ଦୀକ୍ଷିତ ହୋଇ ସମ୍ବନ୍ଧ ଅବିଧେୟ ପ୍ରୟୋଜନ ବିଷୟରେ ଶିକ୍ଷା ଲାଭ। ସମ୍ବନ୍ଧ ମାନେ କ'ଣ? ଆମର ସମ୍ବନ୍ଧ କ'ଣ? ଭଗବାନ ଦେଖ, ପ୍ରଥମେ ଭଗବାନଙ୍କର ଭକ୍ତି କରିବାକୁ ହେଲେ ପ୍ରଥମେ ସମ୍ବନ୍ଧ ସ୍ଥାପନା କରିବାକୁ ପଡ଼ିବ। ବିନା ସମ୍ବନ୍ଧରେ ଭକ୍ତି କରିପାରିବାନି। ପୂଜା ତ କରିପାରିବା, ପୂଜା ଯେହେତୁ ସେ ପୂଜ୍ୟ, ସେ ବନ୍ଦନୀୟ, ସେ ଅଧିକାର ବୋଲି ପୂଜା ଆମେ କରିପାରିବା, କିନ୍ତୁ ଭକ୍ତିଟା ବିନା ସମ୍ବନ୍ଧରେ ଭକ୍ତି ହେବନି। ଭକ୍ତି ମାନେ କ'ଣ? ତବ ସୁଖେ ସୁଖୀ, ମାନେ ଭକ୍ତିଟା ହେବ ସମ୍ବନ୍ଧ। ସମ୍ବନ୍ଧ ମା ବାପା ଭାଇ ଭଉଣୀ ସଖା ସମ୍ବନ୍ଧୀ ସମ୍ବନ୍ଧ ରହିଲେ ଭକ୍ତି ହୁଏ। ପୁଣି ଅବିଧେୟ ସମ୍ବନ୍ଧ କାହିଁକି ରଖାଗଲା? କିଛି ଗୋଟେ କ'ଣ କାରଣ? ବିନା କାରଣ ତ ଆମେ ସମ୍ବନ୍ଧ ରଖିବୁନୁ, ତାକୁ କହନ୍ତି ଅବିଧେୟ। ଅବିଧେୟ ଉପରେ ସେ ସମ୍ବନ୍ଧ ରଖି ସାରିଲା ପରେ ଯେଉଁ ଉଦ୍ଦେଶ୍ୟରେ ଆମେ ସମ୍ବନ୍ଧ ରଖିଛୁ ତାହା ପ୍ରାପ୍ୟ କ'ଣ? ସେ ଉଦ୍ଦେଶ୍ୟ ହେଲା ପ୍ରୟୋଜନ, ଯାହାକୁ କହନ୍ତି। ତିନିଟି ଯାକ ଦରକାର। ବିଶ୍ୱାସ ସହକାରେ ଶ୍ରୀ ଗୁରୁଙ୍କ ପରିଚର୍ଚ୍ଚା ଆଜି ମାନେ ଶ୍ରୀ ଗୁରୁ ପାଦପଦ୍ମକୁ ଇଷ୍ଟଦେବଙ୍କ ଅବତାର ଜ୍ଞାନରେ ପ୍ରୀତିପୂର୍ବକ ତାହାଙ୍କ ସେବା କଲେ ସର୍ବାର୍ଥ ସିଦ୍ଧ ଲାଭ କରେ। ଏ ରୂପ ଦୃଢ଼ ବିଶ୍ୱାସ ହେବାର ଅଛି। ମାନେ ଗୁରୁଙ୍କ ଆଶ୍ରିତ ହେଇକରି ଯେଉଁ ଜ୍ଞାନଟା ଲାଭ କରିବ ନା, ତାହାଦ୍ୱାରା ସିଦ୍ଧି ଲାଭ। ସାଧୁମାନଙ୍କ ଆଚରଣ ଅର୍ଥାତ୍ ପୂର୍ବବର୍ତ୍ତୀ ସାଧୁମାନଙ୍କ ଆଚରଣ, ଶ୍ରବଣ, ଦର୍ଶନ ଓ ତଦ ଅନୁସାରେ ଚାଲିବା ଲାଗି ଯତ୍ନବାନ ହେବା। ମାନେ ଆଚାର୍ଯ୍ୟମାନେ, ସାଧୁ ସନ୍ଥମାନେ, ଗୁରୁଜମାନେ ଯେଉଁ ମାର୍ଗରେ ଚାଲିଛନ୍ତି ସେ ମାର୍ଗରେ ଆମେ ଚାଲିବା, ପୁଣି ଯତ୍ନର ସହିତ ଚାଲିବା। ସଧର୍ମ ପୃଚ୍ଛା ଅର୍ଥାତ୍ ସାଧୁଙ୍କ ଅନୁମୋଦିତ ଓ ଅନୁଷ୍ଠିତ ଧର୍ମତତ୍ତ୍ୱ ଜାଣିବା ଲାଗି ଇଚ୍ଛା କରିବା। ସାଧୁ ସନ୍ଥମାନେ ଯାହା ଅନୁଷ୍ଠିତ କରିଛନ୍ତି ଯେଉଁ ଧର୍ମକୁ, ତାର ତତ୍ତ୍ୱକୁ ଜାଣିବା ପାଇଁ ଇଚ୍ଛା କରିବା। ଶ୍ରୀକୃଷ୍ଣଙ୍କ ପ୍ରୀତାର୍ଥେ ଶ୍ରୀକୃଷ୍ଣଙ୍କ ପ୍ରୀତାର୍ଥେ ଭୋଗକୁ ତ୍ୟାଗ। ଆମେ ଯେଉଁ ଜିନିଷକୁ ଯେଉଁ ଭୋଗ କରୁଛେ ନା, ତାକୁ ତ୍ୟାଗ କରେ, ମାନେ ଶ୍ରୀକୃଷ୍ଣଙ୍କ ପାଇଁ। ଭୋଗାଦି ଉତ୍ତମ ଭୋଜନାଚ୍ଛାଦନ, ଭୋଗ ସୁଖ, ଏପରିକି ସ୍ତ୍ରୀ ପୁତ୍ରାଦି ସଙ୍ଗ ସୁଖ ଭୋଗ, ଦ୍ୱାରିକା ଆଦି ଧାମରେ ଏବଂ ଗଙ୍ଗା ଆଦି ତୀର୍ଥର ସନ୍ନିଧାନରେ ନିବାସ କରିବା, ଧାମ କ୍ଷେତ୍ରରେ ନିବାସ କରିବା। ଯାବଦାର୍ଥନୁ ବର୍ତ୍ତିତା ଅର୍ଥାତ୍ ଭକ୍ତିର ବାଧା ସୃଷ୍ଟି ନ କରି ସରଳ ଭାବରେ ଯଥା ପ୍ରୟୋଜନ ବିଷୟ ସ୍ୱୀକାର ଓ ସାଂସାରିକ ବ୍ୟବହାର ନିର୍ବାହ କରିବା।
ଏକାଦଶୀର ଯଥାବିଧି ପାଳନ ଓ ଭଗବତ ବିଭୂତି ଜ୍ଞାନ ଧାତ୍ରୀ ଅଶ୍ୱତ୍ଥାଦି ବୃକ୍ଷ ମର୍ଯ୍ୟାଦା ରକ୍ଷଣ ସାଧନ ଭକ୍ତିର ଏହି 10 ଗୋଟି ଅଙ୍ଗ। ସାଧନର ପ୍ରାରମ୍ଭ ଏହି ସାଧନ ଭକ୍ତି ସାଧକର ପାଳନ। ଏତିକି କଲେ ଆମର ସାଧନାଟା ପରିପକ୍ୱ ହେବ। ଦୂରରୁ ଭଗବତ ଅଭିମୁଖ ଜନଙ୍କ ସଙ୍ଗ ତ୍ୟାଗ, ମାନେ ଯେଉଁମାନେ ଭଗବାନଙ୍କର ଅଭିମୁଖ, ମାନେ ଭଗବାନଙ୍କୁ ଯିଏ ମାନୁନାହାନ୍ତି ତାହାଙ୍କ ସଙ୍ଗକୁ ତ୍ୟାଗ କର। ହଁ, ଠିକ୍ ଅଛି, ଯେତିକି ଦରକାର ସଂସାର ଯେତିକି, ରାମ ରାମ ରାଧେଶ୍ୟାମ। କାହିଁକିନା ତାଙ୍କ ସଙ୍ଗ କଲେ ତାଙ୍କ ରୋଗ ଦାଗ ଲାଗିଯିବ। ତୁମର ଯେଉଁ ଭଲ ଭଲ ଗୁଣ, ଉଚ୍ଚ ଗୁଣ, ଉଚ୍ଚ ସଂସ୍କାର, ଯେଉଁ ଭଗବତ ଭକ୍ତି କରିବାର ଯେଉଁ ଆଗ୍ରହଟା ହେଇଛି ନା, ସେ ଆଗ୍ରହଟା ନତେ କମଜୋର ହେଇଯିବ। ତେଣୁକରି ତାଙ୍କ ସଙ୍ଗ ଯେତିକି ଆବଶ୍ୟକ ସେତିକି କରି, ଅଧିକ ବାର୍ତ୍ତାଳାପ ନ କରି କମ୍ ସଙ୍ଗ କରିବ। ଅନଧିକାରିକଙ୍କୁ ବଳ ପ୍ରୟୋଗ ବା ପ୍ରଲୋଭନ ଦ୍ୱାରା ଅଥବା ଅର୍ଥ ନିମିତ୍ତ କାହାକୁ ହେଲେ ଶିଷ୍ୟ ନ କରିବା। ମହାରମ୍ଭ ଅର୍ଥାତ୍ ମଠାଦି ସ୍ଥାପନ ରୂପକ ବୃହଦ ବ୍ୟାପାର ଉଦ୍ୟମକରଣ, ମାନେ ଅଧିକ ମଠ ବାଡ଼ି ବନେଇବା ବି ଭଜନ ପାଇଁ ବାଧା। ବହୁ ଗ୍ରନ୍ଥର ବେଦ ବିହିତ ଗୁରୁ ପସତ୍ୟାଦି ବିବର୍ଜିତ, ମାନେ ବହୁତ ଗ୍ରନ୍ଥ ବି ପଢ଼ିବାନି। ଯେତିକି ବହୁ ଗ୍ରନ୍ଥ ମାନେ କ'ଣ, ଆମର ଉପାସନା ଅନ୍ତର୍ଗତ ପଢ଼ିଲେ ଭଲ ନୁହେଁ। ଭଗବାନଙ୍କର ଅସଂଖ୍ୟ ଅବତାର ସମସ୍ତଙ୍କୁ ପଢ଼ି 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 ମୁଣ୍ଡଟା ପାଗଳ ହେଇଯିବ, ତ କାହାକୁ ବି ପାଇପାରିବନି, ଗୋଳିଆ ଘାଣ୍ଟିଆ ରହିବ। ଆମର ଆଚାର୍ଯ୍ୟମାନେ ଯିଏ ଯେଉଁ ଗୁରୁ ଏଥିପାଇଁ ତ ବନାଯାଏ, ଯେଉଁମାନେ ଗୁରୁ ବନଉନାହାନ୍ତି ନା ସେମାନେ ପାଗଳ ହେଇଯିବେ। ଆକୁ ମାନିବେ, ତାକୁ ମାନିବେ, ଏଇଟା ପୂଜା କରିବେ, ସେଇଟା ପୂଜା କରିବେ, ସବୁ ଗୋଳିଆ ଘାଣ୍ଟିଆ, ଜାଣିପାରିବେନି କି ବାସ୍ତବରେ ଆମେ କାହାକୁ ମାନିବୁ। ମାନିବେ ସମସ୍ତଙ୍କୁ, କିନ୍ତୁ କାହାକୁ ମାନିବା ସମାନ ହେଇଯିବ। ଗୁରୁ ବନେଇଲେ ସେ ଠିକ୍ ମାର୍ଗ, ଠିକ୍ ବାଟ, ଠିକ୍ ଉଚିତ ନ୍ୟାୟକୁ ଧରିକି ଚାଲିବେ। ତେଣୁକରି ଗୁରୁ ବନେଇବା ଆବଶ୍ୟକ। କିଛି ଗ୍ରାମ ମାନଙ୍କୁ ମୁଁ ଯାଇଥିଲି, କହୁଛନ୍ତି ଆଜ୍ଞା ଆମେ ଗୁରୁ ବନେଇଲେ ସ୍ୱାମୀ ସ୍ତ୍ରୀ ଗୁରୁ ବନାଉ। ସେ ଆକ୍ଚୁଆଲି ସେ ଯେଉଁ ଗୁରୁ ଗୋଟେ ପରମ୍ପରାରେ ଗୋଟେ କୁଳ ଗୁରୁମାନେ ଅଛନ୍ତି, ସିଏ ଗୁରୁ ନାହିଁ। ସେ ଗୁରୁ ଆମର ସଂସାରିକ ନୀତି ନିୟମ କରିବା ପାଇଁ ସେ ଗୁରୁ ଥାନ୍ତି, କିନ୍ତୁ ମୁକ୍ତି ପାଇଁ, ମୋକ୍ଷ ପ୍ରାପ୍ତି ପାଇଁ, ଭଗବତ ପ୍ରାପ୍ତି ପାଇଁ ବି ଅଲଗା ଗୁରୁ କରିବାକୁ ପଡ଼ିବ। ଯେପରି ପ୍ରହ୍ଲାଦଙ୍କର ତ କୂଳଗୁରୁ ହେଲେ ଷଣ୍ଢ ଅମରକ, ତଥାପି ସିଏ ନାରଦଙ୍କୁ ଗୁରୁ କଲେ ଉଦ୍ଧାର ହେବା ପାଇଁ। ସମସ୍ତଙ୍କର କୂଳଗୁରୁ ଥାନ୍ତି, କିନ୍ତୁ ମୋକ୍ଷ ମାର୍ଗର ବି ଗୁରୁ ଅଲଗା ବନେଇବାକୁ ପଡ଼ିବ। ବ୍ୟବହାରରେ ଅକାର୍ପଣ୍ୟ ଅର୍ଥାତ୍ ଆବଶ୍ୟକ ଦ୍ରବ୍ୟର ଅଭାବରେ ବା ବିନାଶରେ କଷ୍ଟଜନିତ ମାନସିକ ଦୈନ୍ୟ ତ୍ୟାଗ, ଆତ୍ମୀୟ ଆଦି ବିୟୋଗ ଜନିତ ଶୋକର ବଶୀଭୂତ ନ ହେବା, ଅନ୍ୟ ଦେବତାଙ୍କୁ ଅବଜ୍ଞା ନ କରିବା। ମାନେ ଆମେ ଭଗବାନଙ୍କୁ ମାନିବା, ଅନ୍ୟ ଦେବତାଙ୍କୁ ଅବଜ୍ଞା କରିବା, ତାହା ବି ହେବନି। ଏସବୁ ଗୁରୁ ମାର୍ଗ ଦେଖାନ୍ତି। ପ୍ରାଣୀ ମାତ୍ରେ ଉଦ୍ବେଗ ନ ଦେବା, ସେବା ଅପରାଧ ଓ ନାମ ଅପରାଧ ଓ ଜାତ କରା ଏ ରୂପ କାର୍ଯ୍ୟ ଆଦି ନ କରିବା ବା ସେଥିରେ ପ୍ରଶ୍ରୟ ନ ଦେବା। କୃଷ୍ଣ ଓ କୃଷ୍ଣ ଭକ୍ତଙ୍କ ପ୍ରତି ବିଦ୍ୱେଷ, ତାହାଙ୍କର ନିନ୍ଦା ସହ୍ୟ କରିବା, ଏହି 10 ଗୋଟି ନିଷେଧ ରୂପ ଅଙ୍ଗର ବ୍ୟତିରେକ ଭାବ ଅର୍ଥାତ୍ ବର୍ଜନ କରିବା ନିୟମ। ଯଦି ଏତିକି 10ଟି ଅଙ୍ଗକୁ ବର୍ଜନ ନ କରିବ, ତେବେ ଭକ୍ତିରେ ଆଗକୁ ଉନ୍ନତି ହେବ ନାହିଁ। ଉପଯୁକ୍ତ ବିଂଶ 20ଟି ଅଙ୍ଗ ଭକ୍ତି ରାଜ୍ୟରେ ପ୍ରବେଶ ଦ୍ୱାର ସ୍ୱରୂପ ହେଲେ ହିଁ ଗୁରୁ ପଦାଶ୍ରୟ ପ୍ରଥମ 3ଟି ଅଙ୍ଗ ପ୍ରଧାନ ବୋଲି ଉକ୍ତ। ମାନେ ଯେଉଁମାନେ ଗୁରୁଙ୍କ ଆଶ୍ରୟ ନ ନେବେ, କେତେ ଗୁଡ଼ାଏ ନିୟମ ଥାଉ ପଛେ, ଏସବୁ ଗୁରୁ ପଦାଶ୍ରୟ ହେଲେ ସବୁ ସହଜରେ ପାଳନ କରିହେବ।
ପ୍ରଥମେ 10ଟି ଅଙ୍ଗ ଏବେ କରାଗଲା। ଆହୁରି ଅଙ୍ଗ କ'ଣ? ଉର୍ଦ୍ଧ୍ୱପୁଣ୍ଡ ତିଳକ ହେଲା, ଉର୍ଦ୍ଧ୍ୱପୁଣ୍ଡ ତିଳକ, ଶଙ୍ଖ ଚକ୍ରାଦି ବୈଷ୍ଣବ ଚିହ୍ନ ଧାରଣ, ନିର୍ମାଲ୍ୟ ଅର୍ଥାତ୍ ଶ୍ରୀକୃଷ୍ଣଙ୍କ ନିବେଦିତ ପୁଷ୍ପା ଆଭରଣ ଆଦି ଧାରଣ, ଭଗବାନଙ୍କ ସମ୍ମୁଖରେ ନୃତ୍ୟ କରିବା, ଦଣ୍ଡବତ ପ୍ରଣାମ କରିବା, ଅନୁବ୍ରଜ୍ୟା ଅର୍ଥାତ୍ ଶ୍ରୀ ବିଗ୍ରହଙ୍କ ବିଜୟ ହେଲେ ତତ୍ପଶ୍ଚାତ ଗମନ କରି ଯାତ୍ରା, ଭଗବାନଙ୍କ ଅଧିଷ୍ଠାନ ସ୍ଥାନକୁ ପରିକ୍ରମା କରିବା, ଅର୍ଚ୍ଚନା ଅର୍ଥାତ୍ ପୂଜା କରିବା, ପରିଚର୍ଯା ଅର୍ଥାତ୍ ଭଗବାନଙ୍କ ତେଜସ ଆଦି ପରିଷ୍କରଣ, ଅଙ୍ଗାଦି ମାର୍ଜନ କରିବା, ମାନେ ଠାକୁରଙ୍କ ସ୍ନାନ କଲାବେଳେ ମଇଲମ କରାଯାଏ ଯେଉଁ, ତ ମାର୍ଜନ କରାଯାଏ। ଶ୍ରୀ ବିଗ୍ରହଙ୍କୁ ବେଶଭୂଷା ଆଦି ଦ୍ୱାରା ଶୋଭିତ କରିବା। ଭଗବତ ଗୀତା ଅର୍ଥାତ୍ ଏକାକୀ ଭଗବାନଙ୍କର ଯଶୋଗାନ। ସଂକୀର୍ତ୍ତନ ଅର୍ଥାତ୍ ବହୁ ଭକ୍ତ ମିଳିତ ହୋଇ କୀର୍ତ୍ତନ ଅର୍ଥାତ୍ ଶ୍ରୀ ଭଗବାନଙ୍କର ନାମ ରୂପ ଗୁଣ ଲୀଳା ଆଦିର ସହିତ ଉଚ୍ଚରେ କୀର୍ତ୍ତନ କରିବା। ଜପ ଅର୍ଥାତ୍ ମନେ ମନେ ବା ନିଜର ଅଥବା ଅନ୍ୟର ଅଶ୍ରୁତ ଭାବେ ଯଥାଭାବେ ଯଥାକ୍ରମେ ମାନସିକ ଉପାଂଶୁ ବାଚିକ ମନ୍ତ୍ରାଦିର ଆବୃତ୍ତି। ମାନେ ଏମିତି ନାହିଁ କି ଖାଲି ଉଚ୍ଚ ସ୍ୱରରେ ଜପ କରିବ, ଧୀରେ ଧୀରେ ଜପ କରିବ, ମାନସରେ ଜପ କରିବ, ଗୁଣଗୁଣ ହେଇକି ଜପ କରିବ। ତିନି ପ୍ରକାର ଜପ ଅଛି, ହରେ କୃଷ୍ଣ ହରେ କୃଷ୍ଣ ରାମ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ରାମ, ଏମିତି ବି ଜପ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ ହରେ। ବିଜ୍ଞପ୍ତି ଅର୍ଥାତ୍ ଶ୍ରୀ ହରିଙ୍କ ଉଦ୍ଦେଶ୍ୟେ ବାକ୍ୟ ଓ ମନନ ଦ୍ୱାରା ନିଜର ଭାବ ନିବେଦନ। ସ୍ତବ ପାଠ ଭଗବାନଙ୍କୁ ନିବେଦିତ ନୈବେଦ୍ୟର ଆସ୍ୱାଦନ। ପାଦ୍ୟ ଅର୍ଥାତ୍ ଭଗବାନଙ୍କ ଚରଣୋଦକ ପାନ, ମାନେ ଚରଣାମୃତ ଯାହାକୁ କହନ୍ତି, ଚରଣକ ପାନ ସେ ନିତ୍ୟ କରିବାକୁ ପଡ଼ିବ। ଯେଉଁମାନେ ଶ୍ରୀ ବିଗ୍ରହ ମୂର୍ତ୍ତି ରଖିବେ ତେବେ ତ ସେ ପୂଜା କରିପାରିବେ, ପୂଜା କଲେ ତାଙ୍କ ଚରଣାମୃତ ପାଇବେ। ତେଣୁକରି ପ୍ରଥମେ ସାଧକମାନଙ୍କୁ ନିଜର ଗୁରୁଦେବ କ'ଣ କରନ୍ତି କି ପ୍ରଥମେ ଫଟୋ ଦ୍ୱାରା ପୂଜା କର। ଫଟୋ ଦ୍ୱାରା ପୂଜା କରୁ କରୁ ତାଙ୍କର ଲୋଭ ବଢ଼ିବ କି ମୁଁ ଗୋଟେ ମୂର୍ତ୍ତି ଆଣିବି, ତାଙ୍କୁ ବେଶଭୂଷା ପିନ୍ଧେଇବି, ତାଙ୍କୁ ଶୃଙ୍ଗାର କରିବି, ତାଙ୍କୁ ସ୍ନାନ କରେଇବି, ବିଭିନ୍ନ ପ୍ରକାର ଆବେଗ ଜାଗା ଆସିଯାଏ। ଧୂପ ମାଲ୍ୟାଦିର ସୌଗନ୍ଧ ଆଗ୍ରହଣ, ଅଧିକାରର ଶ୍ରୀମୂର୍ତ୍ତି ସ୍ପର୍ଶନ, ଶ୍ରୀମୂର୍ତ୍ତି ଦର୍ଶନ, ଆରତୀ ଓ ଉତ୍ସବ ଦର୍ଶନ, ଶ୍ରୀକୃଷ୍ଣ ନାମ ରୂପ ଗୁଣ ଲୀଳାଦିର ଶ୍ରବଣ, କୃପେକ୍ଷଣ ଅର୍ଥାତ୍ ଶ୍ରୀକୃଷ୍ଣ ମୋତେ କୃପା କରିବେ ଏ ବିଶ୍ୱାସ ସହିତ ତନ୍ନିମିତ୍ତ ଅପେକ୍ଷା, ସ୍ମରଣ ଅର୍ଥାତ୍ ଶ୍ରୀକୃଷ୍ଣଙ୍କ ନାମ ରୂପ ଗୁଣ ଲୀଳାଦିର ସ୍ମରଣ କରିବା, ଧ୍ୟାନ ଅର୍ଥାତ୍ ଶ୍ରୀକୃଷ୍ଣ ନାମ ରୂପ ଗୁଣ ଲୀଳା ଆଦିର ସ୍ପଷ୍ଟ ଚିନ୍ତନ, ଦାସ୍ୟ ଅର୍ଥାତ୍ ସେବକର ଭାବ ଓ କାର୍ଯ୍ୟ, ସଖ୍ୟ ଅର୍ଥାତ୍ ଶ୍ରୀକୃଷ୍ଣଙ୍କ ଉପରେ ବିଶ୍ୱାସ ସ୍ଥାପନ, ଶ୍ରୀକୃଷ୍ଣ ଓ ସାଧକ ଉଭୟଙ୍କ ମଧ୍ୟରେ ପରସ୍ପର ବନ୍ଧୁଭାବ ପୋଷଣ, ଆତ୍ମନିବେଦନ ଅର୍ଥାତ୍ ଦେହୀର ଅହମତା। ଦେହୀର ଅହମତା ମାନେ ଯେଉଁ ଆମେ ଆତ୍ମା ଅଛି, ଆତ୍ମାର ମୁଁ ମୋର ବୋଲି ଓ ଦେହରେ ମମତା ଏବଂ ଜୀବକୃତ ସମସ୍ତ କର୍ମକୁ ଯାହା ବି ଆମର ଅଛି ନା ସବୁ ଶ୍ରୀକୃଷ୍ଣଙ୍କୁ ସମର୍ପଣ କରିବା। ପୟୋପହରଣ ଅର୍ଥାତ୍ ଯିଏ ବସ୍ତୁ ସାଧାରଣତଃ ଲୌକିକ ବିଚାର ଉତ୍ତମ ଏବଂ ଯାହା ନିଜର ପ୍ରିୟ ଏ ରୂପ ବସ୍ତୁ ଶ୍ରୀକୃଷ୍ଣଙ୍କୁ ନିବେଦନ କରିବା। ତଦର୍ଥେ ଅଖିଳ ଚେଷ୍ଟା ଅର୍ଥାତ୍ ଶ୍ରୀକୃଷ୍ଣଙ୍କ ଲାଗି ସାଧକଙ୍କ ସମସ୍ତ ଚେଷ୍ଟା ଅର୍ଥାତ୍ ଶରଣାପତି ସମସ୍ତ ଭାବେ ଏବଂ ସଦାସର୍ବଦା ଶରଣାପତି ଅର୍ଥାତ୍ ସାଧକ ଶ୍ରୀକୃଷ୍ଣଙ୍କ ଆଶ୍ରିତ, ଏହା ସରଳ ଭାବେ କହିବା ଏବଂ ମନେ ମନେ ଅନୁଭବ କରିବା। ଯଦି ଅର୍ଥାତ୍ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧୀୟ ବା ତାହାଙ୍କ ପ୍ରିୟ ଭକ୍ତଗଣଙ୍କ ସେବା, ଭଗବାନଙ୍କର ପ୍ରିୟ ଭକ୍ତମାନଙ୍କର ସେବା କରିବା ଶ୍ରୀକୃଷ୍ଣଙ୍କ ସେବା ତୁଲ୍ୟ ସମାନ ବୋଲି ଗଣନା କରାଯାଏ। ଶ୍ରୀକୃଷ୍ଣଙ୍କର ପ୍ରିୟା ତୁଳସୀ, ତାଙ୍କ ସେବା କରିବା। ଶ୍ରୀ ଭାଗବତ ଆଦି ଶାସ୍ତ୍ରଙ୍କ ଅଧ୍ୟୟନ କରିବା। ଶ୍ରୀକୃଷ୍ଣଙ୍କ ପ୍ରିୟ ମଥୁରା, ପୁରୀ, ଅଯୋଧ୍ୟା, କାଶୀ, ଦ୍ୱାରିକା ଏସବୁ ବାସ କରିବା। ଅତ୍ୟଧିକ ଶ୍ରୀକୃଷ୍ଣଙ୍କର ପ୍ରିୟ ହେଲେ ବ୍ରଜବାସ, ମଥୁରାବାସ। କାହିଁକି ଏଠି ଶ୍ରୀକୃଷ୍ଣ ଲୀଳା କରି ଜନ୍ମ ହେଇଥିଲେ, ମାଟି ଖାଇଥିଲେ ବୋଲି। ଶ୍ରୀକୃଷ୍ଣ ଭକ୍ତଗଣଙ୍କ ସେବା। ସାଧକର ଯେ ରୂପ ବୈଭବ ତଦନୁରୂପ ଦ୍ରବ୍ୟାଦି ଦ୍ୱାରା ସଦ୍ଗୋଷ୍ଠୀର ମହୋତ୍ସବ କରିବା। ବିଶେଷ ରୂପେ ଉର୍ଜା ଆଦିର ଅର୍ଥାତ୍ କାର୍ତ୍ତିକ ବ୍ରତ ପାଳନେ ବିଶେଷ ଆଦର କରିବା। ଜନ୍ମଯାତ୍ରା, ଭଗବାନଙ୍କ ଆବିର୍ଭାବ ତିଥି ପାଳନ ଓ ସେହି ତିଥିରେ ଉତ୍ସବ ଆଦି କରିବା। ଶ୍ରୀକୃଷ୍ଣଙ୍କ ଶ୍ରୀ ପାଦପଦ୍ମ ସେବନେ ସାଧାରଣତଃ ଶ୍ରଦ୍ଧା ଏବଂ ବିଶେଷତଃ ପ୍ରୀତି। ରସିକ ଭକ୍ତଙ୍କ ସହିତ ଶ୍ରୀ ଭାଗବତର ଅର୍ଥ ଆସ୍ୱାଦନ ଅର୍ଥାତ୍ ପ୍ରୀତିର ସହିତ ଆଲୋଚନା। ନିଜ ଅପେକ୍ଷା ଉଚ୍ଚାଧିକାରୀ ବିଶିଷ୍ଟ ସ୍ନିଗ୍ଧ ସାଧୁସଙ୍ଗ, ଶ୍ରୀ ହରିଙ୍କ ନାମ ସଂକୀର୍ତ୍ତନ, ଶ୍ରୀ ମଥୁରା ମଣ୍ଡଳୀ ବାସ। ଏଇ 44 ଅଙ୍ଗ ମଧ୍ୟରେ ସାଧାରଣ ଭାବେ ଉଲ୍ଲେଖ ହେଲେ ଏଥିରେ ଶ୍ରେଷ୍ଠତ୍ୱ ଜାଣିବା ଲାଗି ପୁନର୍ବାର ବିଶେଷ ଭାବେ ଏଠାରେ ଉକ୍ତ ହେଲା। ଏହିପରି ପୃଥକ ଓ ସମଷ୍ଟି ରୂପେ ଶରୀର, ଇନ୍ଦ୍ରିୟ ଓ ଅନ୍ତଃକରଣ ଦ୍ୱାରା 64 ପ୍ରକାର ଉପାସନା କ୍ରମାନୁସାରେ କଥିତ ହେଲା। ଏହି କ୍ଷଣି ଋଷିମାନଙ୍କର ଅଭିପ୍ରାୟ ଅନୁସାରେ ଭକ୍ତଙ୍କର ଉଦାହରଣ ଦିଆଯାଉଛି। କହିଲେ କି କିଛି ନହେଲେ ସାଧୁ ସଙ୍ଗ କର। 5ଟା ଅଙ୍ଗ ମୁଖ୍ୟ। 84 ଅଙ୍ଗ ଯଦି ଭକ୍ତିର 64 ଅଙ୍ଗ, 64 20, ହଁ, 84 ଅଙ୍ଗ ଯଦି ନ କରିପାରିବେ ତାହେଲେ 5ଟା ଅଙ୍ଗ ସବୁଦିନେ କରିବାକୁ ପଡ଼ିବ। ପ୍ରଥମ ଅଙ୍ଗ କ'ଣ? ଗୁରୁ ପଦାଶ୍ରୟ, ମାନେ ସାଧୁ ସଙ୍ଗ। ଗୁରୁ ମାନେ ଖାଲି ଯାହାଙ୍କୁ ମନ୍ତ୍ର ନେଇଛନ୍ତି ଏପରି ନାହିଁ, ସାଧୁ ସଙ୍ଗ ପ୍ରଥମ। ଦ୍ୱିତୀୟ ହେଲା ଭାଗବତ ଶ୍ରବଣ। ତୃତୀୟ ହେଲା ନାମ ସଂକୀର୍ତ୍ତନ। ଚତୁର୍ଥ ହେଲା ପୂଜା ଅର୍ଚ୍ଚନ। ପଞ୍ଚମ ହେଲା କ୍ଷେତ୍ର ବା ଧାମ ବାସ। ଯେଉଁ ସମସ୍ତେ ତ ଧାମ ବାସ କରିପାରିବେନି, ମାନସ ଦ୍ୱାରା ଧାମ ବାସ। ଏ 5ଟା ଅଙ୍ଗ ସବୁଦିନ କରିବାକୁ ପଡ଼ିବ, ତେବେ ଯାଇକି ତମେ ନିଶ୍ଚୟ ଉଦ୍ଧାର ହେବ। ପ୍ରବୁଦ୍ଧ କହୁଛନ୍ତି, ହେ ମହାରାଜ, ଯିଏ ସର୍ବଶ୍ରେଷ୍ଠ ମଙ୍ଗଳ ଅନ୍ୱେଷଣ କରେ ସେ ଗୁରୁ ପରମ୍ପରା ପ୍ରାପ୍ତ ବେଦ ଓ ତଦନୁଗତ ଶାସ୍ତ୍ରରେ ପାରଙ୍ଗତ ପରମବ୍ରହ୍ମଜ୍ଞ ଓ ପ୍ରଶାନ୍ତ ଚିତ୍ତ ଗୁରୁଙ୍କ ଆଶ୍ରୟ କରିବେ। ସମସ୍ତେ ଗୁରୁଙ୍କ ଆଶ୍ରୟ କରିପାରିବେନି, ଆଉ ସମସ୍ତେ ଗୁରୁ ପରମ୍ପରାକୁ ଆସିପାରିବେନି। ଯେଉଁମାନେ ଗୁରୁ ପରମ୍ପରାରେ ଅଛନ୍ତି ସେମାନେ ବହୁତ ଭାଗ୍ୟବାନ। କୃଷ୍ଣ ଦୀକ୍ଷା ଆଦି ଶିକ୍ଷା ଉକ୍ତ ଶ୍ରୀ ଗୁରୁଦେବଙ୍କୁ ନିଜର ପରମ ବାନ୍ଧବ ଓ ପରମ ଆରାଧ୍ୟ ଶ୍ରୀକୃଷ୍ଣ ସ୍ୱରୂପ ଜାଣି ନିଷ୍କପଟ ଭାବେ ଆନୁଗତ୍ୟ ସହ ନିରନ୍ତର ଧର୍ମାନୁଷ୍ଠାନ କଲେ ଶ୍ରୀକୃଷ୍ଣ ସନ୍ତୁଷ୍ଟ ହୁଅନ୍ତି। ଏ ସମସ୍ତ ଭାଗବତ ଧର୍ମ ଶିକ୍ଷା କରିବେ। ପ୍ରୀତିପୂର୍ବକ ଗୁରୁ ସେବା, ଆଚାର୍ଯ୍ୟଙ୍କୁ ସ୍ୱରୂପ ଜାଣିବେ, କେବେ ହିଁ ତାହାଙ୍କୁ ଅବଜ୍ଞା ବା ସାମାନ୍ୟ ମନୁଷ୍ୟ ଜ୍ଞାନ କରି ଦୋଷ ଦର୍ଶନ କରିବେ ନାହିଁ। ଯେହେତୁ ଗୁରୁଦେବ ସର୍ବଦେବମୟ। ଯେଉଁମାନେ ଭଗବାନଙ୍କର ପରିକର ସେମାନେ ଗୁରୁଙ୍କ ପଦବାଚ୍ୟ। ପୁଣି ଏଇଠି ବର୍ଣ୍ଣନ ଅଛନ୍ତି, ଜନ୍ମଣା ବ୍ରାହ୍ମଣ ଗୁରୁ, ବ୍ରାହ୍ମଣ ଜନ୍ମରୁ ଗୁରୁ, କିନ୍ତୁ ଯଦି ସେ ବ୍ରାହ୍ମଣ ନ୍ୟାୟୋଚିତ ସଦ୍ମାର୍ଗୀ କୃଷ୍ଣ ଦୀକ୍ଷିତ ଥାଏ, ଏ ତ ପରମ ଗୁରୁ ବୋଲି ଗଣନା କରାଯାଇଛି। ସାଧୁ ମାର୍ଗରେ ଗମନ, ପୂର୍ବ ମହାତ୍ମାଗଣ ଯେଉଁ ପନ୍ଥା ଅବଲମ୍ବନ କରି ଭଗବାନଙ୍କୁ ପାଇଛନ୍ତି, ସର୍ବସନ୍ତାପ ବର୍ଜିତ ମଙ୍ଗଳମୟ ସେହି ପଥ ହିଁ ଅନୁସରଣ କରିବେ। ଶ୍ରୁତି, ସ୍ମୃତି, ପୁରାଣ ଓ ପଞ୍ଚରାତ୍ରାଦି ବିଧିକୁ ନାସ୍ତିକ ବୁଦ୍ଧିରେ ନ ମାନି ଯଦି କେହି ହରିଭକ୍ତିର ଅନୁଷ୍ଠାନ କରେ, ତଦ୍ୱାରା ତାହାର ଶ୍ରେୟ ଲାଭ ହୁଏ ନାହିଁ। ଉପରେ ଯେଉଁ ଏକାନ୍ତିକୀ ଭକ୍ତିର କଥା କହିଛନ୍ତି, ତାହା ଅବିଚାର ପ୍ରସ୍ତୁତ ହେତୁ ତାହା ପ୍ରକୃତ ଏକାନ୍ତିକ ଭକ୍ତି ନୁହେଁ। ଏଥିରେ ସତ୍ମାର୍ଗର ଅନାଦର ହେତୁ ତାହା ଭକ୍ତି ନୁହେଁ।
ସଧର୍ମ ପୃଚ୍ଛା, ସାଧୁଙ୍କର ଅନୁଷ୍ଠିତ ଧର୍ମ ବିଶେଷ ଭାବେ ଜାଣିବା ଲାଗି ଯାହାଙ୍କର ମତି ଅତିଶୟ ଆଗ୍ରହ, ଅଚିରେ ତାହାଙ୍କର ଅଭୀଷ୍ଟ ସିଦ୍ଧ ହୋଇଥାଏ। କୃଷ୍ଣ ପ୍ରୀତାର୍ଥେ ଭୋଗକୁ ତ୍ୟାଗ କରିବା, ମାନେ କୃଷ୍ଣଙ୍କ ପାଇଁ ଆମର ନିଜର ଭୋଗକୁ ତ୍ୟାଗ କରିବା। ଶ୍ରୀହରିଙ୍କ ପ୍ରସାଦ ପାଇବା ଉଦ୍ଦେଶ୍ୟରେ ତୁମେ ଯଥାକାଳେ ସମସ୍ତ ଭୋଗ୍ୟ ବସ୍ତୁ ତ୍ୟାଗ କରିଥିବା ହେତୁ ବିଷ୍ଣୁ ଲୋକସ୍ଥିତ ଅଚଞ୍ଚଳା ସମ୍ପଦ ତୁମକୁ ବରଣ ଲାଗି ପ୍ରତୀକ୍ଷା କରିଛି। ଯଦି ଆମେ ସଂସାରିକ ଭୋଗକୁ ତ୍ୟାଗ କରିବା, ତ ନିଶ୍ଚୟ ବିଷ୍ଣୁ ଲୋକରେ ଥିବା ଅଚଳ ସମ୍ପତ୍ତି ତୁମ ପାଇଁ ଅପେକ୍ଷାରେ ଥିବ। ଆଉ ସଂସାରିକ ଭୋଗକୁ ଯଦି ଆମେ ଧରିକି ରହିବା, ତ ସେବେ ଜନ୍ମ ଜନ୍ମ ନର୍କଗାମୀ ହେବାକୁ ପଡ଼ିବ। ନର୍କଗାମୀ ହେଲେ ଦୁଃଖ ଭୋଗିବାକୁ ପଡ଼ିବ, ଖାଲି ତଳ ନର୍କକୁ ନାହିଁ। ଆମେ ଯେଉଁ ଦୁଃଖ ବି ଭୋଗ କରୁଛନ୍ତି ବା ପୁନରପି ଜନ୍ମ ପୁନରପି ମରଣ, ସେସବୁ ଦୁଃଖର ହିଁ କାରଣ। ଦ୍ୱାରିକାରେ ବାସ କରିବା, 1 ବର୍ଷ 6 ମାସ 1 ମାସ ବା 15 ଦିନ ଯଦି ଦ୍ୱାରିକା ଧାମରେ ବାସ କରନ୍ତି, ସ୍ତ୍ରୀ ହେଉ କିମ୍ବା ପୁରୁଷ ହେଉ, ଚତୁର୍ଭୁଜ ହୋଇଥାନ୍ତି। ପୁରୁଷୋତ୍ତମରେ ଯିଏ ବାସ କରେ, ଅହ କ୍ଷେତ୍ରରେ କି ମାହାତ୍ମ୍ୟ, 10 ଯୋଜନ ମଧ୍ୟରେ ବାସ କରୁଥିବା ପ୍ରାଣୀମାନଙ୍କୁ ଦେବଗଣ ଚତୁର୍ଭୁଜ ରୂପେ ଦେଖିଥାନ୍ତି। ମାନେ ଦ୍ୱାରିକାରେ ତମେ 14 ଦିନ ବାସ କଲା ପରେ ଚତୁର୍ଭୁଜ ସ୍ୱରୂପ ମିଳେ। ଆଉ ପୁରୁଷୋତ୍ତମ କ୍ଷେତ୍ର ମାନେ ଜଗଶ୍ରୀ କ୍ଷେତ୍ରରେ, ଜଗନ୍ନାଥ ପୁରୀରେ ଯଦି ତମେ ରହିବ ନା 10 ଯୋଜନ ଭିତରେ, ଦେବତାମାନେ ତମକୁ ଚତୁର୍ଭୁଜ ରୂପରେ ଦେଖୁଥାନ୍ତି। ଗଙ୍ଗାଦି ବାସ, ଗଙ୍ଗାଦିରେ କାହିଁକି ଶ୍ରୀକୃଷ୍ଣଙ୍କ ଚରଣ ରୁ ଧୌତକାରିଣୀ ଯେଉଁ ଗଙ୍ଗା, ଇହଲୋକ ପରଲୋକରେ ସମସ୍ତଙ୍କୁ ପବିତ୍ର କରିଥାଏ, କାହିଁକିନା ଗଙ୍ଗାଜୀ ଭଗବାନଙ୍କର ଚରଣରୁ ବାହାରିଛନ୍ତି। ମରଣୋନ୍ମୁଖ ଜୀବ କାହିଁକି ତାହାଙ୍କର ସେବା ନ କରିବେ? ଯଦି ଯେଉଁମାନେ ମରିବା ମାନେ ଯଦି ଗଙ୍ଗାରେ ଯେଉଁମାନେ ନିବାସ କରନ୍ତି, ସେ ନିଶ୍ଚୟ ତାର ମୁକ୍ତି ମିଳିବ ହିଁ ମିଳିବ, କାହିଁକିନା ଭଗବାନଙ୍କର ଚରଣାମୃତରେ ଆଶ୍ରିତ ଅଛି। ଯାବଦଥାନୁବର୍ତ୍ତିତା, ଯେଉଁ ପରିମାଣେ ବିଷୟ ସ୍ୱୀକାର କଲେ ଭକ୍ତି ନିର୍ବାହ ହୁଏ, ସେହିପରି ବିଷୟ ସ୍ୱୀକାର କରିବେ। ତଦପେକ୍ଷା ନ୍ୟୁନ ବା ଅଧିକ ଗ୍ରହଣ କଲେ ପରମାର୍ଥରୁ ବିଚ୍ୟୁତ ହେବେ। ହରିବାସର ସମ୍ମାନ ମାନେ ଏକାଦଶୀରେ ଉପବାସ କରିବା ଦ୍ୱାରା ସକଳ ପାପ ବିନଷ୍ଟ ହୁଏ ଏବଂ ପୁଣ୍ୟ ପ୍ରାପ୍ତି ଓ ଶ୍ରୀ ଗୋବିନ୍ଦ ସ୍ମୃତି ହୁଏ। ଧାତ୍ରୀ ଅଶ୍ୱତ୍ଥାଦି ଗୌରବ, ଅଶ୍ୱତ୍ଥ ମାନେ ଅଶ୍ୱତ୍ଥ ମାନେ ଉସ୍ତ ଗଛ, ତୁଳସୀ, ଆଉଁଳା, ଗୌ, ବ୍ରାହ୍ମଣ ଓ ବୈଷ୍ଣବଙ୍କୁ ପୂଜା ପ୍ରଣାମ ଧ୍ୟାନ କଲେ ପ୍ରାଣୀଙ୍କର ପାପ ବିନଷ୍ଟ ହୁଏ। ଯେଉଁମାନେ ଗୌ, ବ୍ରାହ୍ମଣ, ବୈଷ୍ଣବ, ଆମଳିକା, ଅଶ୍ୱତ୍ଥ, ବରବୃକ୍ଷ ଏମାନ ଏବଂ ବେଦ ଶାସ୍ତ୍ର, ଶ୍ରୀମନ୍ଦିର, ଅର୍ଚ୍ଚା ବିଗ୍ରହ ଏମାନଙ୍କୁ ଦେଖି ତତ୍କ୍ଷଣାତ ଆଙ୍କ ସହିତ ସମ୍ବନ୍ଧ ଥାଉ କିମ୍ବା ନଥାଉ, ସେ ଚିହ୍ନନ୍ତୁ କିମ୍ବା ନ ଚିହ୍ନନ୍ତୁ, ଆଙ୍କୁ ଦେଖି ତତ୍କ୍ଷଣାତ୍ ପ୍ରଣାମ ନ କଲେ ତାଙ୍କର ପୁଣ୍ୟ ନଷ୍ଟ ହେଇଯାଏ। ତେଣୁକରି ସମସ୍ତେ ପ୍ରଣାମ କରିବାର ଅଭ୍ୟାସ ରଖ। କୃଷ୍ଣ ବିମୁଖ ଜନସଙ୍ଗ ତ୍ୟାଗ, ବରଂ ଅଗ୍ନି ଦ୍ୱାରା ଉତ୍ତପ୍ତ ପିଞ୍ଜରାରେ ରହିବା ଭଲ। ତଥାପି କୃଷ୍ଣ ଚିନ୍ତା ବିମୁଖ ଜନ ସହିତ ସହବାସ ରୂପ ବିପତ୍ତି ଯେପରି ନ ହୁଏ। ମାନେ ଆମେ ଏଇଠି କ'ଣ ବର୍ଣ୍ଣନା କରାଯାଇଛି, ଯଦି ଭଗବାନଙ୍କଠୁ ଯେଉଁ ବିମୁଖ ଲୋକ ଅଛନ୍ତି ତାଙ୍କଠୁ ତ୍ୟାଗ କର। ଯଦି ତମେ ପିଞ୍ଜରାରେ ବାନ୍ଧି ହେଇକି ଅଛ, ତମ ଚାରିଆଡ଼େ ଯଦି ଅଗ୍ନି ଜଳୁଛି ନା, ସେଇଟା ଜଳି ଜଳି ମରିଯାଅ। କିନ୍ତୁ ଯେଉଁମାନେ କୃଷ୍ଣ ଚିନ୍ତାରୁ ଦୂରେଇ ଅଛନ୍ତି ନା, ତାଙ୍କ ସହିତ ବାସ କରିବନି। କାହିଁକି ନା ତାଙ୍କ ସହିତ ବାସ କଲେ ଭଗବତ ଚିନ୍ତନଟା ନଷ୍ଟ ହେଇଯିବ। ମରିଗଲେ ତ ଆଉଥରେ ସେ ଚିନ୍ତନ ଆଉଥରେ ଆସିବ। ଯଦି ବଞ୍ଚିଥାଉ ତ ଚିନ୍ତନ ନଷ୍ଟ ହେଲା ବୋଲେ ମରିଲେ ବଞ୍ଚିଲେ କିଛି ଲାଭ ନାହିଁ। ବରଂ ସର୍ପ ବ୍ୟାଘ୍ରାଦି ହିଂସ୍ର ଜୀବକୁ ବନରେ ଆଲିଙ୍ଗନ କରିବା ଭଲ, କିନ୍ତୁ ନାନା ଦେବଦେବୀ ପୂଜକର ସଙ୍ଗ ବାଞ୍ଛନୀୟ ନୁହେଁ। ମାନେ ଏଇଟା ପୂଜା କରିବ, କିନ୍ତୁ ଭକ୍ତି ପୂଜାର ଅର୍ଥ କ'ଣ କି ତାଙ୍କେ ସେମାନେ ଯେଉଁ ଭକ୍ତି କରୁଛନ୍ତି କି ଆଙ୍କର ହିଁ କରିବାକୁ ପଡ଼ିବ, ତାଙ୍କର କରିବାକୁ ପଡ଼ିବ। ଇଏ ବଡ଼ ସିଏ ସାନ, ଏସବୁ ଯାକ ଶ୍ରବଣ ନ କରି ସମସ୍ତଙ୍କୁ ବନ୍ଦନ କରି ଆଗକୁ ବଢ଼ିବା। ଗତକାଲି ଯେଉଁ ଶିକ୍ଷା ବର୍ଣ୍ଣନ କରାଯାଇଥିଲା, ତାହିଁରେ ଗୋଟେ ଇଏ ଥିଲା କି ଯେଉଁ ସେବା ଏକମାତ୍ର କୃଷ୍ଣ ସେବା କରିବ ଆଉ କାହାକୁ ଅଧିକ ଗୁରୁତ୍ୱ ଦେବ ନାହିଁ। ତାହାର ଅର୍ଥ କ'ଣ କି ଯେଉଁମାନେ ସବୁ ଜିନିଷକୁ ତ୍ୟାଗ କରିଛନ୍ତି, ସବୁ ଜିନିଷକୁ ତ୍ୟାଗ କରିଛନ୍ତି ମୋହମାୟା ମମତାକୁ, ସେମାନଙ୍କ ପାଇଁ ଏ ଶିକ୍ଷାଟା ଗ୍ରହଣୀୟ। ନହେଲେ ବାପା ମା ଭାଇ ମାନେ ସଂସାର ସମାଜ ସହିତ ନୀତି ନିୟମରେ ଚାଲି ଯଦି ଆମେ ଭଗବାନଙ୍କର ଭକ୍ତି କରିବା ତ ନିଶ୍ଚୟ ଆମେ ଆମର ପତନ ହେବ ନାହିଁ। ଶିକ୍ଷା ଦୈନ୍ୟନୁ ବନ୍ଧନା ମହାରମ୍ଭ ଦୈନ୍ୟନୁ ବହୁ ଗ୍ରନ୍ଥ କଳାଭ୍ୟାସ ବ୍ୟାଖ୍ୟାବାଦ ବିବର୍ଜନ ଅନଧି ବ୍ୟକ୍ତିଙ୍କୁ